ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ଶାଳୀ କହିଲା, ଜିଜାଜି, ପ୍ଲିଜ ଟିକେ ବ୍ରାର ହୁକ ଲଗେଇଦେଲ। ଜିଜାଜି କହିଲା, ଏହା ବଦଳରେ ତିନୋଟି ଚୁମା ନେବି। ଶାଳୀ କହିଲା, ମୋର ଦରକାର ନାହିଁ, ପଡ଼ିଶା ଘର ପପୁକୁ କହିଲେ ଫ୍ରିରେ ବ୍ରାର ହୁକ ଲଗେଇଦବ ଆଉ ହାତ ପୁରେଇକି ସେଟ୍ ବି କରିଦବ। ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ମ୍ୟାଡାମ ଗୋଟେ ପ୍ରଶ୍ନର ଉତ୍ତର ଦେଲେ। ମ୍ୟାଡାମ କହିଲେ, ପଚାରେ। ଚିଣ୍ଟୁ କହିଲା, ତିନୋଟି ଝିଅ ଆଇସ୍କ୍ରିମ ଖାଉଥିଲେ। ଜଣେ ଚାଟିକି, ଅନ୍ୟ ଜଣକ କାଟିକି ଆଉ ତୃତୀୟ ଜଣକ ଚୁଷିକି ଖାଉଥିଲା। ତାହେଲେ ମ୍ୟାଡାମ କହିଲ ଦେଖି, ସେମାନଙ୍କ ଭିତରୁ କିଏ ବାହା ହୋଇଛି? ମ୍ୟାଡାମ କହିଲେ, ଯିଏ ଚୁଷିକି ଖାଉଥିଲା। ଚିଣ୍ଟୁ ଏଥର କହିଲା, ନା ମ୍ୟାଡାମ, ଯାହା ବେକରେ ମଙ୍ଗଳସୂତ୍ର ଥିଲା। ଆସନ୍ତୁ ଶୁଣିବା ତୃତୀୟ ହସ କଥା। ଗୋଟେ ସୁନ୍ଦରୀ ମହିଳା କିଛି ସାମାନ ନେଇ ଦୋକାନୀକୁ 2000 ଟଙ୍କିଆ ନୋଟ ଦେଲା। ଦୋକାନୀ କହିଲା, ଟଙ୍କାକୁ ବ୍ରା ଭିତରେ ପୂରେଇଥିଲ କି? ମହିଳା କହିଲା, ତମେ କେମିତି ଜାଣିଲ? ଦୋକାନୀ କହିଲା, ଆମ ଗାନ୍ଧୀ ବୁଢ଼ାର ପାଟି ଖୋଲା ଅଛି। ଆସନ୍ତୁ ଶୁଣିବା ଚତୁର୍ଥ ହସ କଥା। ଝିଅର ବାପା ପୁଅକୁ ପଚାରିଲା, ତମେ ମୋ ଝିଅକୁ କେତେ ମାସ ହେଲା ଭଲ ପାଉଛ? ପୁଅ କହିଲା, 6 ମାସ ହେଲା ଭଲ ପାଉଛି। ଝିଅର ବାପା କହିଲା, ମୁଁ କେମିତି ବିଶ୍ୱାସ କରିବି ତମେ ମୋ ଝିଅକୁ 6 ମାସ ହେଲା ଭଲ ପାଉଛ ବୋଲି? ପୁଅ କହିଲା, ହଉ, ଯଦି ବିଶ୍ୱାସ କରୁନ ଆଉ 3 ମାସ ଅପେକ୍ଷା କରିଯାଅ, ବଳେ ଜାଣିଯିବ ଯେ। ଆସନ୍ତୁ ଶୁଣିବା ପଞ୍ଚମ ହସ କଥା। ଶଳା ହ୍ୟାଣ୍ଡସମ୍ ହବା ବି ପ୍ରୋବ୍ଲେମ। କୌଣସି ଝିଅ ଲାଇନ ହିଁ ମାରୁନାହାନ୍ତି। ଦେଖିଲା ମାତ୍ରେ କହୁଛନ୍ତି, ଜଣା ନାହିଁ କମିନାର କେତେ ଗାର୍ଲଫ୍ରେଣ୍ଡ ଥିବେ। ଆସନ୍ତୁ ଶୁଣିବା ଷଷ୍ଠ ହସ କଥା। ଶିକ୍ଷକ ପଚାରିଲେ, କଲ୍ ଗାର୍ଲ, ଗାର୍ଲଫ୍ରେଣ୍ଡ ଆଉ ୱାଇଫ ମଧ୍ୟରେ ଫରକ କଣ କହିଲ ଦେଖି। ସବୁ ଛାତ୍ର ଚୁପ୍ ରହିଲେ। କିଛି ସମୟ ପରେ ପପୁ ଉତ୍ତର ଦେଲା, କଲ୍ ଗାର୍ଲ ଅର୍ଥ ପ୍ରିପେଡ୍, ଗାର୍ଲଫ୍ରେଣ୍ଡ ଅର୍ଥ ପୋଷ୍ଟପେଡ୍ ଆଉ ୱାଇଫ ଅର୍ଥ ଅନଲିମିଟେଡ୍। ଆସନ୍ତୁ ଶୁଣିବା ସପ୍ତମ ହସ କଥା। ପତି କହିଲା, ଗୁଡ୍ ନାଇଟ୍। ପତ୍ନୀ କହିଲା, ଏମିତି କେମିତି ଗୁଡ୍ ନାଇଟ୍? ବନ୍ଦ କର ଲାଇଟ୍, ହତିଆର କର ଟାଇଟ୍, ନିଅ ନିପୁଲ କା ବାଇଟ୍, କର ଫୁସି ସେ ଫାଇଟ୍ ଆଉ ଢାଳି ଦିଅ ସଫେଦ ସଫେଦ ବାଇଟ୍, ତାପରେ ଯାଇ ହବ ଗୁଡ୍ ନାଇଟ୍। ଆସନ୍ତୁ ଶୁଣିବା ଅଷ୍ଟମ ହସ କଥା। ଗୋଲୁ ତା କ୍ଲାସର ଗୋଟେ ଝିଅକୁ କହିଲା, I love you, ତମେ ବି ମତେ କୁହ ନା। ଝିଅ କହିଲା, ଏବେ ଯାଇକି ସାରଙ୍କୁ କହୁଛି। ଗୋଲୁ କହିଲା, ଆଲୋ ପାଗେଳି, ସାରଙ୍କୁ କହନା, ସାରଙ୍କର ପରା ବାହାଘର ସରିଛି। ଆସନ୍ତୁ ଶୁଣିବା ନବମ ହସ କଥା। ପୁରୁଷର ଯନ୍ତ୍ର ଆଉ ସରକାରୀ ତନ୍ତ୍ର ସବୁବେଳେ ଝୁଲିକି ରହିଥାଏ। ଗରିବୀ ଆଉ ବୁକ୍ସ ଏ ଦୁହିଁକୁ ଏ ସଂସାର ସବୁବେଳେ ଦବେଇଥାଏ। ପୁରୁଷ ଯନ୍ତ୍ର ଆଉ ପାଣି ନିଜର ରାସ୍ତା ନିଜେ ତିଆରି କରି ନେଇଥାଏ।